କାବ୍ୟା, ତୁ ଖରାପ ଭାବୁଛୁ କି? ଆରେ, ଅପା ଯାହା କହୁଛନ୍ତି ଠିକ କଥା କହୁଛନ୍ତି, ତୋରି ପାଇଁ କହୁଛନ୍ତି। ସେ କେଦାରକୁ କେବେ ବି ଛାଡ଼ିବା କଥା ନୁହେଁ।
ମାଧବୀ, ଚୁପ୍ କର।
ଦିଦି, ଗାଡ଼ିରେ ବସ।
କ'ଣ ହେଲା ଦିଦି? ବସୁନ କ'ଣ ପାଇଁ?
ଦିଦି, କ'ଣ ହେଲା?
ଦିଦି, କ'ଣ ଏତେ ଭାବୁଛ?
ହଁ, ଆଉ ଚିନ୍ତା କ'ଣ ପାଇଁ?
ପ୍ରକାଶ, ଭାବୁଛି ଏସବୁ କରି ଲାଭ ବା କ'ଣ? କି ମୂଲ୍ୟ ଅଛି?
ମାନେ?
ମତେ ଜଣା ବି ନଥିଲା ପ୍ରକୃତରେ ମୋ ବାପା କିଏ। ତାପରେ ମୋ ବାପାଙ୍କୁ ପାଇଲି, ତମମାନଙ୍କୁ ପାଇଲି। ତମେମାନେ ମତେ ଭଲ ପାଇବା ଦେଲ, କିନ୍ତୁ ମୁଁ ତମ ପରିବାରକୁ ଆସିଲା ପରେ ହୁଏତ ତମ ପରିବାରରେ ଶାନ୍ତି ରହିଲାନି।
ଦିଦି, ତମେ ଏମିତି କ'ଣ ପାଇଁ କହୁଛ?
ଦେଖ ପ୍ରକାଶ, ମୁଁ ଯଦି କେଦାରଙ୍କ ଜୀବନରେ ଆସିନଥାନ୍ତି, ତାହେଲେ ଏବେ ହୁଏତ ତାଙ୍କ ଜୀବନରେ କାବ୍ୟା ଦିଦି ଥାନ୍ତି, ଆଉ ଏମିତି କିଛି ବି ଅସୁବିଧା ହେଇନଥାନ୍ତା। ଆଉ ଯଦି ମୁଁ ଏବେ କେଦାରଙ୍କୁ ପାଇବି ଯାଏ, ତାହେଲେ କ'ଣ ବା ହାସଲ ହବ? ମୁଁ ଗୌରୀ ବୋଲି କେଦାରଙ୍କୁ ବୁଝାଉ ବୁଝାଉ ଘରେ ସମସ୍ତେ, ଖାସ କରି ବାପା, ଦୁର୍ଗା ମା, ସମସ୍ତଙ୍କୁ ଦୁଃଖ ମିଳିବ, ସମସ୍ତେ କଷ୍ଟ ପାଇବେ। କାବ୍ୟା ଦିଦି ପୁଣି ଥରେ କେଦାର ଆଉ ମତେ ଅଲଗା କରିବା ପାଇଁ ଚେଷ୍ଟା କରିବେ। ଘରେ ପୁଣି ତାମସା ଚାଲିବ, ଲଢ଼େଇ ଝଗଡ଼ା ସବୁ କିଛି ଚାଲିବ। ନୂଆ ନୂଆ ପ୍ଲଟିଂ, ନୂଆ ନୂଆ ପ୍ଲାନିଂ, ଏସବୁ କିଛି ପୁଣି ଥରେ ଚାଲିବ। ଏସବୁ କିଛି ଏବେ ପୁରା ବେକାର ଲାଗିଲାଣି, ଯାହାର କିଛି ମୂଲ୍ୟ ହିଁ ନାହିଁ। ଆଉ କେଦାରଙ୍କର ଅବସ୍ଥା ଦେଖି କେମିତି ଲାଗୁଛି, ଯେମିତି ସେ ମତେ ଆଉ କେବେ ବି ଆପଣେଇବେନି, କେବେ ବି ନୁହେଁ। ଏହାଠୁ ଭଲ ହବ ପୀୟୁଷ, ତୁ ମୋର ଆଉ କୋଉଠି ରହିବାର ବ୍ୟବସ୍ଥା କରିଦେ, ମୁଁ କୋଉଠି ବି ରହିଯିବି।